ମାସରୁ ଆରମ୍ଭ ହୋଇପାରେ ଛୋଟ ପିଲାଙ୍କ ଟିକାକରଣ। ବିଜେପିର ସଂସଦୀୟ ଦଳ ବୈଠକରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଟିକା ଉତ୍ପାଦନ ପାଇଁ ଅଧିକ କମ୍ପାନୀକୁ ଲାଇସେନ୍ସ ମିଳିବା ନେଇ ଦେଲେ ସଂକେତ। ସାରକୁ ନେଇ ଚାଷୀଙ୍କ ପ୍ରତିବାଦ। ନବରଙ୍ଗପୁର ଓ ପୋଲସରାର ରାସ୍ତାକୁ ଓହ୍ଲାଇଲେ ଶହ ଶହ ଚାଷୀ। କହିଲେ, ଚଢ଼ା ଦରରେ ବିକ୍ରି ହେଉଛି ସାର, ଆଉ ନୀରବ ଦ୍ରଷ୍ଟା ପାଲଟିଛି ପ୍ରଶାସନ। ଦିନ ଦ୍ୱିପହରରେ ବ୍ୟାଙ୍କରୁ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବନ୍ଧୁକ ମୁନରେ କ୍ୟାଶ କାଉଣ୍ଟରରୁ ଲୁଟିନେଲେ 2 ଲକ୍ଷରୁ ଅଧିକ ଟଙ୍କା। ଗ୍ରାହକଙ୍କ ମୋବାଇଲ, ଏଟିଏମ୍ ବି ଲୁଟିନେଲେ। ଘଟଣାସ୍ଥଳରେ ପୋଲିସ ଅଧିକାରୀଙ୍କ ଖୋଳତାଡ଼। ଅଗଷ୍ଟ 1ରୁ ଓଡ଼ିଶା ଖୋଲିବା ପାଇଁ ଯୋଜନା କରୁଛନ୍ତି ସରକାର। ହେଲେ ରହିପାରେ ନାଇଟ୍ କର୍ଫ୍ୟୁ। ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ରହିପାରେ କଟକଣା। ଖୋଲିପାରେ ମଲ୍, ବନ୍ଦ ରହିପାରେ ସିନେମା ହଲ୍। ନିଶା କାରବାରକୁ ନେଇ ଗ୍ୟାଙ୍ଗ ୱାର୍ ପରେ କମିଶନରେଟ୍ ପୋଲିସର ସତର୍କତା। ତଡ଼ିପାର ହେବେ ପେଶାଦାର ଅପରାଧୀ, କମିଶନରକୁ ଦିଆଯିବ ପ୍ରସ୍ତାବ। ସେପଟେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିଲା ଉଠା ଦୋକାନ। କନକ ନ୍ୟୁଜ୍ରେ ଖବର ପ୍ରସାରଣର ପ୍ରଭାବ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା, ସୂଚନା ଦେଲେ ବିଏମ୍ସି କମିଶନର। କହିଲେ, ସରକାରୀ ସ୍ତରରେ ହୋଇଛି ଆଲୋଚନା, ରିଆଲାଇନମେଣ୍ଟ ହେବ, ଡିଜାଇନରେ ହେବନି ପରିବର୍ତ୍ତନ। ଭାରତୀୟ cricketer Krunal Pandya corona positive. Bharat Sri Lanka ଦ୍ୱିତୀୟ ଟି-20 ସ୍ଥଗିତ। ସଙ୍ଗରୋଧରେ ରହିଛନ୍ତି ଭାରତୀୟ ଦଳର ସବୁ ଖେଳାଳି।